ମନର ବେଦନାକୁ ପ୍ରକାଶ କରୁଛି ଆଖିର ଲୁହ। ଗୁମୁରି ଗୁମୁରି କାନ୍ଦି ସ୍ୱାମୀଙ୍କ ସ୍ମୃତିକୁ ମନେ ପକାଉଛି ସ୍ତ୍ରୀ। ଆଉ ଘରର ଏକମାତ୍ର ରୋଜଗାରିଆ ପୁଅ ଚାଲିଗଲା ପରେ ସତେ ଯେମିତି ପରିବାର ଉପରେ ଘୋଟିଯାଇଛି କଳା ବାଦଲ। ଅତି ଦୟନୀୟ ଅବସ୍ଥାରେ ପରିବାର ଚଳୁଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ପତରାଜପୁରର ମୃତ ଶତ୍ରୁଘ୍ନଙ୍କ ପରିବାର।
ଝିଅଟି ମେସିନ୍ ଚଲାଉଛି, ସେ ମେସିନ୍ ଚଲାଉଛି। ଆଉ ଗୋଟେ ଗାଈ ଅଛି, ଗାଈ ରଖିଛୁ, ମେସିନ୍ ଚଲାଉଛି। ବହୁତ କଷ୍ଟରେ ଚଳଉଛୁ ଆଉ କାମଧନ୍ଦା କରି ଦୁଃଖ ଧନ୍ଦା କରିକି ଚଳଉଛୁ। ଆଉ କିଏ କରିବ ଆଉ?
ମୃତ୍ୟୁ ପରେ ଯୋଉ ସହାୟତା ମିଳିବା କଥା ମିଳିଛି କିଛି?
କିଛି ମିଳିଲାନି, କେହି ଦେଲେନି କିଛି।
ହୋମଗାର୍ଡ ଚାକିରି କରିଥିଲେ ଆଉ ବାଲିଚନ୍ଦ୍ରପୁର ଥାନାରେ ଚାକିରି କରିଥିଲେ। ଆଉ ଡ୍ୟୁଟି ରାତିରେ ଯେଉଁ ଡ୍ୟୁଟି କରିଥିଲେ 2ଟା ଟାଇମ୍ ସମୟରେ, ସେଇ 2ଟା ବେଳେ ତାଙ୍କର ମୃତ୍ୟୁ ହେଲା।
କେମିତି ମୃତ୍ୟୁ ହେଲା?
ତାଙ୍କର ହାର୍ଟ ଚୋକ୍ ହେଲା। ଆସି 2 ବର୍ଷ ପୁରିଗଲାଣି, କିଛି ଚାକିରି ଦେଲେନି କି ଭରଣ ପୋଷଣ ପାଇଁ ପଇସା ବି ଦେଲେନି। ଆଉ ଆମେ ଏଇ ଦୁଃଖ କଷ୍ଟରେ ଚଳୁଛୁ।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଗୃହରକ୍ଷୀ ଭାବେ କାର୍ଯ୍ୟ କରୁଥିଲେ ଶତ୍ରୁଘ୍ନ ବେହେରା। ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ମୃତ୍ୟୁକୁ 2 ବର୍ଷ ବିତି ଯାଇଥିବା ବେଳେ ପରିବାର ଲୋକଙ୍କୁ ମିଳିନି ସରକାରୀ ସହାୟତା। ସେପଟେ ଝିଅ ସିଲେଇ କାମ କରି ଘର ଚଳାଉଥିବା ବେଳେ ଖୁବ୍ ଶୀଘ୍ର ସହାୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏପର୍ଯ୍ୟନ୍ତ ସରକାରଙ୍କ ସହାୟତା କିଛି ମିଳିନାହିଁ। ଆମେ ଏସ୍ପିଙ୍କ କତିକି ଯାଇଥିଲୁ, ସମସ୍ତେ କହୁଛନ୍ତି ଆଜିକାଲି ଆଜିକାଲି। 2 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କିଛି ସରକାରଙ୍କ ସହାୟତା କିଛି ମିଳିଲା ନାହିଁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ପରିବାରଙ୍କୁ ଖଣ୍ଡେ ତାଙ୍କ ପୁଅକୁ ଚାକିରି ମିଳୁ ଏବଂ ତାଙ୍କର ଯାହା 2 ଲକ୍ଷ 3 ଲକ୍ଷ ଟଙ୍କା ଅଛି ତାଙ୍କୁ ପ୍ରଦାନ କରାଯାଉ।
ଏ କଥାଟି ତ ମୁଁ ଆପଣମାନଙ୍କ ପାଖରୁ ଜାଣିଲି ଯେ ଏ ବିଷୟରେ ଆମେ ତଥ୍ୟ ନେବୁ। ତ ଜାଣିଲା ପରେ ଯାହା ସରକାରୀ ପ୍ରୋଭିଜନ୍ ଅଛି ସେ ଅନୁସାରେ, ଯେହେତୁ ଏଇଟା ହୋମଗାର୍ଡ଼ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ତାଙ୍କର ପ୍ରଶାସନକୁ ଜଣାଇବୁ। ଜିଲ୍ଲା ପ୍ରଶାସନକୁ ଯେତିକି ସହଜ ସାହାଯ୍ୟ କରାଯାଇପାରିବ ମଧ୍ୟ ନିଶ୍ଚିତ କରିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ।
ତେବେ ଏହି ଅସହାୟ ପରିବାରକୁ ପ୍ରଶାସନ ପକ୍ଷରୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।